ନାଚ କାଲି ଆରମ୍ଭ ହେଇଯାଇଛି ପହିଲି ରଜ। ଏଇଟା ଏଇନା ସାରିକିରି ଆଜି ମେୟର ଯାଇଥିଲେ, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ମେୟର। ଏବେ ପ୍ରଚୁର ପଇସା, ପଇସାର ସୀମା ନାହିଁ। ଆଲୋଚନା ଡେକୋରେସନର ସୀମା ନାହିଁ, ଷ୍ଟେଜର ସୀମା ନାହିଁ। 500 200 ଲୋକରେ ପ୍ରୋଗ୍ରାମ କରୁଥିଲେ, ଏଇନା 50,000, 20,000, 30। ପତ୍ରପଡ଼ା ଆଜିଠୁ ଡେଲି 20,000 ଲୋକ ସେଠି। ସେ ଦୋଳି ଯେତେ ଭଲ ଲାଗେ, ମଜା ଲାଗେ ଦୌଡ଼ି ଦୌଡ଼ି। ଆଜିକାଲି ଦୁନିଆ ପ୍ରକାର ଆଧୁନିକ ଦୋଳି ଲାଗୁଛି, କିନ୍ତୁ ସେଥିରେ ଖାଲି ହଉଛି, ଦୋଳି ଚାଲିଛି, କିନ୍ତୁ ସେତେବେଳେ ମର୍ଯ୍ୟାଦା ଏଇନା ନାହିଁ। ଯାହା ଆମ୍ବିସନ ଜୀବନରେ ଗୋଟେ ମନୁଷ୍ୟର, ତା ମୁଁ ପାଇଯାଇଛି, ସେ ଆଉ ନାହିଁ। ଏଇନା ଯାହା ହଉଛି ରିପିଟ୍ ହଉଛି, ତିନି ଡବଲ ହଉଛି, ଚାରି ଡବଲ ହଉଛି। ଏଠୁ ଜୋରସୋରରେ ରଜ ଷ୍ଟାର୍ଟ ହେଇଯାଇଛି। କାଲି ମଦନପୁର ବୋଲି ଗୋଟେ ଗାଁଟି ଅଛି, ସେଠି କାଲି ଗୋଟେ ଫୁଟବଲ ମ୍ୟାଚ୍, ଗୋଟେ କ୍ରିକେଟ ମ୍ୟାଚ୍, ଦୋଳି ଏବଂ ପୁଚି ନାଚ କାଲି ଆରମ୍ଭ ହେଇଯାଇଛି ପହିଲି ରଜରୁ। ଆଜି ସକାଳୁ ଏଠି ଗୋଟେ ସାହାଣୀ କାଶୀପୁର ଅଛି, ଝିଅମାନେ, ସ୍ତ୍ରୀ ଲୋକମାନେ ଏକାଠି ହେଇକି ପ୍ରାୟ 100 ଭଳିଆ ଦୋଳି ବସେଇଛନ୍ତି, ଦୋକାନ ବଜାର କରିଛନ୍ତି, ପିଠା ପଣା, ଚିତା, ପୁଚି, କବାଡ଼ି ସେ ଖେଳ ଆରମ୍ଭ କରିଛି। ଯାଇଥିଲି ଉଦ୍ଘାଟନ କରିବା ପାଇଁ। ତାପରେ ଗଲି ତମାଣ୍ଡ, ପ୍ରାୟ ସେ ମେଳଣ ପଡ଼ିଆରେ 100 ଭଳିଆ ଦୋଳି, ଦୋକାନ ବଜାର ହେଇଛି, ଷ୍ଟେଜ ହେଇଛି, ନାଚ, ଗୀତ, ସଙ୍ଗୀତ, ପାନ, ପିଠା, ଭୁଜା, ଉଖୁଡ଼ା ଭୋଗ, ସିଏ ଗୋଟେ ଜୋରସୋରରେ ଆରମ୍ଭ କରିଛନ୍ତି। ତାପରେ ତମାଣ୍ଡ ପ୍ରତିବର୍ଷ ହେଲା, 15 ବର୍ଷ ହେଲା ମୁଁ ଯାଏ। ଇଏ ପାତ୍ରପଡ଼ା, ତମାଣ୍ଡ ଯାଇଥିଲି। ପାତ୍ରପଡ଼ା 250 ଭଳିଆ ଦୋଳି ଲାଗିଛି ସେଠି। ନାଚ, ଗୀତ, ସଙ୍ଗୀତ, ପୁଚି ଖେଳ ଷ୍ଟାର୍ଟ ହେଇଛି, କବାଡ଼ି ଖେଳ ଷ୍ଟାର୍ଟ ହେଇଛି, ପଶା ଖେଳ ଷ୍ଟାର୍ଟ ହେଇଛି, ଚିତା କମ୍ପିଟିସନ୍ ହେଉଛି ସେଠି, ପୁଚି କମ୍ପିଟିସନ୍ ହେଉଛି, ମାନେ ହୁଳହୁଳି କମ୍ପିଟିସନ୍ ହେଉଛି। ଦୋଳି ପୁରା 250 300 ଭଳିଆ ଲାଗିଛି। ହଜାର ହଜାର ସ୍ତ୍ରୀ ଲୋକମାନେ, ଝିଅମାନେ, ପୁଅମାନେ ଖେଳ କରୁଛନ୍ତି ସେଇଠି। ଏଇନା ସାରିକିରି ଆଜି ମେୟର ଯାଇଥିଲେ, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ମେୟର ବାବୁ ସିଂ ଯାଇଥିଲେ, MLA Ekamra, ମୁଁ ଯାଇଥିଲି। ପ୍ରୋଗ୍ରାମ ସାରିକି ଜଷ୍ଟ ଘଣ୍ଟା ହବ ଫେରୁଛି।
ଭାଇ, ଆଜି ପିଠା ଖାଇଛନ୍ତି ନା ନାହିଁ?
ସକାଳୁ ଘରୁ ପିଠା ଖାଇକି ଯାଇଥିଲି।
ଆଜି ଭାଉଜ ପିଠା କରିଥିଲେ?
ହଁ, ଭାଉଜ ପିଠା କରିଥିଲେ, ସକାଳୁ ମାଣ୍ଡୁଅ ପିଠା କରିଥିଲେ, ଚକୁଳି ପିଠା କରିଥିଲେ, ଆରିସା ପିଠା କରିଥିଲେ, ଖାଇକିରି ଯାଇଥିଲି। ଦ୍ୱିପହର ଆସି ଗଣ୍ଡେ ଏଇନା ଖାଇକିରି ଫେର ବାହାରିବେ ଏଇନା ବରୁଣେଇ। ବରୁଣେଇଟା ହେଉଛି ଆମ ଅଞ୍ଚଳର ଶହ ଶହ ବର୍ଷ ତଳର ରଜ। ଇଏ ତ ତମାଣ୍ଡ 15 ବର୍ଷର, 10 ବର୍ଷର, ପାତ୍ରପଡ଼ା 15 ବର୍ଷର। ଏଇ ଯେଉଁ କହୁଥିଲି ମୁଁ ଏଇନା ଅନ୍ୟାନ୍ୟ ଗାଁ ସବୁ, ମଦନପୁର ସେ ବି 10 ବର୍ଷର। କିନ୍ତୁ ବରୁଣେଇ କରୁଣେଇ ମେଳଣ ହେଉଛି ଆମର ଶହ ଶହ ବର୍ଷ ତଳର।
ଆପଣ ପିଲାବେଳେ ବି ଯାଆନ୍ତି?
ଯାତ୍ରା ଆରମ୍ଭ ହୁଏ ବରୁଣେଇ କରୁଣେଇରୁ। ନାଟ, ଗୀତ, ସଙ୍ଗୀତ, ଖେଳ, ଯେତେ ପ୍ରକାର ମନୋରଞ୍ଜନ ବରୁଣେଇରୁ ଆରମ୍ଭ। ସେଇଆକୁ ଦେଖିକିରି ଆମ ଅଞ୍ଚଳବାସୀ କରୁଛୁ। ମୁଁ ଅଛି 5ଟା ବେଳେ ପ୍ରୋଗ୍ରାମ ବରୁଣେଇରେ, ମୁଁ ଏଇନା ବାହାରିବି।
ଭାଇ, ଆପଣଙ୍କ ପିଲାବେଳେ ଯେତେବେଳେ ଆପଣଙ୍କୁ 15 17 ବର୍ଷ ହେଇଥିଲା କି 20 ବର୍ଷ ହେଇଥିଲା, ସେତେବେଳେ ରଜ କେମିତି ଥିଲା ଆପଣ?
ସେତେବେଳେ ରଜ ଥିଲା, ଆହୁରି ଆନନ୍ଦ ହେଉଥିଲା। କମ୍ ପଇସା, କଷ୍ଟ କରି ଆମେ କରୁଥିଲୁ। ଏବେ ପ୍ରଚୁର ପଇସା, ପଇସାର ସୀମା ନାହିଁ। ଆଲୋଚନା ଡେକୋରେସନର ସୀମା ନାହିଁ, ଷ୍ଟେଜର ସୀମା ନାହିଁ, ମାଇକ୍ ଏଠୁ ସୀମା ନାହିଁ। ଭୟଙ୍କର ଭାବେ ପଇସା ଖର୍ଚ୍ଚ ହେଉଛି। ଭୁବନେଶ୍ୱର ହେଇଗଲା ରାଜଧାନୀ, ହରେକୃଷ୍ଣ ମହତାବ କରିଦେଲେ, ପଇସାର ଅଭାବ ନାହିଁ। ତେଣୁ ଝିଅ କ'ଣ, ପୁଅ କ'ଣ, ଯୁବକ କ'ଣ, ବୁଢ଼ା କ'ଣ, ବୁଢ଼ୀ କ'ଣ, ସମସ୍ତେ ଆନନ୍ଦରେ। ଏ ଭାଇଚାରିଆ ପର୍ବ 4 ଦିନିଆ ପର୍ବ। ପ୍ରଥମ ଦିନ ଆଜି ହେଲା ପିଠା, କାଲି ହବ ଆମର ନିରାମିଷ ସଂକ୍ରାନ୍ତି, ପରଦିନ ହବ ଆମିଷ। ଯିଏ ଯୋଉ ପ୍ରକାର ଆମିଷ ଖାଇପାରିବ।
ସୁରାଇ କଣ ଖାଆନ୍ତି, ମଟନ ନା ଚିକେନ?
ନାଇଁ, ଆମର ମଟନ ବି ହୁଏ, ମାଛ ହୁଏ।
ସେତେବେଳେ ରଜ ଯେତେବେଳେ ଗାଁର ରଜ, ଗାଁର ପରିବେଶ?
ସେଥିରେ ଗାଁ ପାନ ଯେତେ ମଜା ଲାଗେ। ଆଜି ପାନ ମୋତେ ଦେଇଛନ୍ତି, ତମାଣ୍ଡରେ ଦେଇଛନ୍ତି, ପାତ୍ରପଡ଼ାରେ ଦେଇଛନ୍ତି, କିନ୍ତୁ ଗାଁ ପାନ ସେତେବେଳର ପାନ, ସେତେବେଳର ମର୍ଯ୍ୟାଦା ଆଜିକାଲି ନାହିଁ। ଆଜି ସବୁ ଆଧୁନିକ ହେଇ, ଆଜିକାଲି ନାହିଁ। ଆଜି ସବୁ ଆଧୁନିକ ହେଇଗଲାଣି, ସବୁ ଡେକୋରେଟେଡ ହେଇଗଲାଣି, ସୌନ୍ଦର୍ଯ୍ୟକରଣ ହେଇଗଲାଣି। ଭୟାବହ ପଇସା ଖର୍ଚ୍ଚ ହେଉଛି, ଅସମ୍ଭବ ପଇସା ଖର୍ଚ୍ଚ ହେଉଛି। ଏ ଯେଉଁ ଷ୍ଟେଜ ଗୁଡ଼ିକ ମୁଁ ଏଇନା ଆଇଲେ, ଅପରିହାର୍ଯ୍ୟ ପଇସା ଖର୍ଚ୍ଚ ହେଉଛି। କିନ୍ତୁ ଲୋକ ସହଯୋଗ କରୁଛନ୍ତି, ଲୋକ ପଇସା ଦଉଛନ୍ତି, ଲୋକ ଯୋଗ ଦଉଛନ୍ତି। ଆଉ ସେତେବେଳେ 500 200 ଲୋକରେ ପ୍ରୋଗ୍ରାମ କରୁଥିଲେ, ଏଇନା 50,000, 20,000, 30। ପତ୍ରପଡ଼ା ଆଜିଠୁ ଡେଲି 20,000 ଲୋକ ସେଠି ହେବେ।
ଆପଣଙ୍କ ବେଳେ ଯଦି ରଜ ଥିଲା, ବାଉଁଶ ଦୋଳି, ଯୋଉ ଦୋଳି
ସେଇଟା ଯେତେ ମଜା ଲାଗେ।
ଖେଳିଛନ୍ତି ଆପଣ?
ହଁ, ସେ ଦୋଳି ଯେତେ ଭଲ ଲାଗେ, ମଜା ଲାଗେ ଦୌଡ଼ି ଦୌଡ଼ି। ଆଜିକାଲି ଦୁନିଆ ପ୍ରକାର ଆଧୁନିକ ଦୋଳି ଲାଗୁଛି, କିନ୍ତୁ ସେଥିରେ ଖାଲି ହଉଛି, ଦୋଳି ଚାଲିଛି, କିନ୍ତୁ ସେତେବେଳେ ମର୍ଯ୍ୟାଦା ଏଇନା ନାହିଁ।
ଆପଣ ସାଇକେଲ ଫାଇକେଲ ଧରିକି ବୁଲନ୍ତି ପିଲା?
ହଁ, ଚାରିଆଡ଼େ ବୁଲୁ ଆମେ, ଏ ଗାଁକୁ ସେ ଗାଁ ଯାଉ, ଆମକୁ ନିମନ୍ତ୍ରଣ ଥାଏ। କିନ୍ତୁ ଏବେ ଅଦ୍ଭୁତ ପ୍ରକାର ପରିବର୍ତ୍ତନ ହେଇଯାଇଛି।
ଆଚ୍ଛା, ମା ବି ଆପଣଙ୍କ ସାଙ୍ଗରେ ବୁଲନ୍ତି?
ନାଇଁ, ମା ଯାଏନି। ମୁଁ ଯାଏ ହଜାର ଜାଗା ପ୍ରୋଗ୍ରାମ, ଏଇ ପାଞ୍ଚ ଜାଗା ସାରିକି ଆଇଲି, ଏଇନା ବାହାରି। ମା କୁଆଡ଼େ ଯିବ? ହଁ, ବହୁ ବାର ଖେଳା ହେଇଛି। ଯେତେବେଳେ ୟଙ୍ଗ ଟାଇମ୍, ଯୁବକ ଯୁବତୀ ସମୟ, ବହୁ ଦୋଳି ଖେଳା ହେଇଛି, ବହୁ ଜାଗା ବୁଲା ହେଇଛି, ବହୁ ପ୍ରୋଗ୍ରାମ ତାକୁ ନେଇ ପହଞ୍ଚେଇଛି। ନାଇଁ, ଆଉ ବାକି କିଛି ନାହିଁ, ସମ୍ପୂର୍ଣ୍ଣ ହେଇଯାଇଛି। ଯାହା ଆମ୍ବିସନ ଜୀବନରେ ଗୋଟେ ମନୁଷ୍ୟର, ତାହା ମୁଁ ପାଇଯାଇଛି। ପ୍ରାୟ ତୀର୍ଥସ୍ଥାନ ବିଶ୍ୱର, କୈଳାସ ପର୍ବତରୁ ଆରମ୍ଭ କରି ମାନସରୋବରଠୁ ବଦ୍ରିନାଥ, କେଦାରନାଥ, ପଶୁପତିନାଥ, ଯେତେ ଯେଉଁ ଜାଗା ସବୁ ବୁଲା ସରିଛି। ମା ମଧ୍ୟ ବୁଲି ସାରିଛନ୍ତି ମୋ ସାଥିରେ। କିଛି ଆଉ ନାହିଁ। ଏଇନା ଯାହା ହଉଛି ରିପିଟ୍ ହଉଛି, ତିନି ଡବଲ ହଉଛି, ଚାରି ଡବଲ ହଉଛି, ଆଉ ନୂଆ ଜାଗା କିଛି ଆଉ ନାହିଁ ବାକି।
ସେତେବେଳେ ମଜା ବି ଆଉ ଏବେ ନାହିଁ।
ନା, ସେତେବେଳେ ଗୋଟେ ଆତ୍ମୀୟତା ଥିଲା। ଏଇନା ଗୋଟେ ଆର୍ଟିଫିସିଆଲ ସବୁ। ଏଇନା ଗୋଟେ ଡ୍ରାମା କଲା ଭଳିଆ ଲାଗୁଛି, ସରିଗଲା, ଚାଲିଲୁ। ସେତେବେଳେ ଗୋଟେ ଆତ୍ମୀୟତା ଥିଲା, ନିଜତ୍ୱ ଥିଲା, ଭକ୍ତି ଥିଲା, ସ୍ନେହ ଥିଲା। ଏଇନା ସେସବୁ କମିଗଲାଣି। ଏଇନା ଖାଲି ଆର୍ଟିଫିସିଆଲ, ଖାଲି ଡ୍ରାମା କଲା ଭଳିଆ ଲାଗୁଛି।
ଟ୍ରାଡିସନ।